ରାତି 9ଟାର ଆଜିର ଅସଲ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଆଜି ରାଜ୍ୟରେ ଯେଉଁ ପ୍ରକାର ଘଟଣା ଘଟିଛି ଏବଂ ଗତକାଲିଠାରୁ ଯେଉଁ ଘଟଣାକୁ ନେଇକରି ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି, ରାଜନୈତିକ ବୟାନବାଜି ଆସୁଛି, ଆଉ ସମସ୍ତେ ହଠାତ୍ ଏତେ ସିରିୟସ୍ ହେଇଯାଇଛନ୍ତି ସତରେ ଯେମିତି ଘଟଣା ପୂର୍ବରୁ ହେଇଥିଲେ ଆଉ ଏ ଘଟଣା ଆଗକୁ ବଢ଼ିନଥାନ୍ତା। ଆମେ ସବୁବେଳେ ଘଟଣା ଘଟିବା ପରେ ହିଁ ଏତେ ସିରିୟସ୍ କାହିଁକି ହଉ, ଚୋର ନେଇ ସାରିଲା ପରେ ପୋଲିସ କାହିଁକି ପହଞ୍ଚେ? ଏ ପ୍ରଶ୍ନର ଉତ୍ତର ହେଉଛି ସେମିତି ଯେମିତି କୁକୁଡ଼ା ଆଗ ନା ଅଣ୍ଡା ଆଗ। ମୋର ପ୍ରଥମ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ, ରାଜ୍ୟର ବ୍ୟବସ୍ଥା ପାଇଁ, ରାଜ୍ୟର ସାମାଜିକ ବ୍ୟବସ୍ଥା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏଫଏମ୍ କଲେଜ ଭିତରର ରହସ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଫଏମ୍ କଲେଜରେ କ'ଣ ଘଟିଥିଲା? କଲେଜ କ୍ୟାମ୍ପସ ଭିତରେ ସମସ୍ତେ ଥିଲେ, କିନ୍ତୁ ଜଣେ ଛାତ୍ରୀଙ୍କ ଉପରେ କ'ଣ ନିର୍ଯାତନା ହେଲା, ଯୋଉ ନିର୍ଯାତନା ପାଇଁ ସେଇ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗେଇବା ପାଇଁ ବାଧ୍ୟ ହେଇଗଲା। ମନରେ ନିଆଁ ନ ଜଳିଲେ ଜଣେ ଶରୀରରେ ନିଆଁ ଲଗେଇ ପାରିବନି ଦର୍ଶକ ବନ୍ଧୁ। ଏବଂ ମନରେ ଯେଉଁ ନିଆଁ ଲାଗିଥିଲା ସେ ନିଆଁ ସମସ୍ତଙ୍କ ପାଖକୁ ପହଞ୍ଚିଥିଲା ନା ପହଞ୍ଚି ନଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କଲେଜ କ୍ୟାମ୍ପସରେ ସବୁଦିନ ପିଲାମାନେ ଯାଆନ୍ତି, ସବୁଦିନ ଛାତ୍ରଛାତ୍ରୀ ସେହି ସ୍ଥାନରେ ବିଭିନ୍ନ ପ୍ରକାରରେ ମଜା ମଜଲିସ କରନ୍ତି, ତା ସହିତ ପାଠ ପଢ଼ନ୍ତି, ସାଙ୍ଗସାଥି ସହିତ କଥା ହୁଅନ୍ତି। କିନ୍ତୁ 8 ମାସ ଧରି ଜଣେ ଛାତ୍ରୀ ନିର୍ଯାତିତ ହେଉଥିବାର ଅଭିଯୋଗ ଆସିବା ପରେ ବି କଲେଜ କେମିତି କିଛି କାର୍ଯ୍ୟାନୁଷ୍ଠାନ ନେଲାନି ତାହା ବହୁତ ରହସ୍ୟଜନକ ଲାଗୁଛି ଦର୍ଶକ ବନ୍ଧୁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଫଏମ୍ କଲେଜ ଭିତରେ 8 ମାସ ଧରି ଯାହା ଚାଲିଥିଲା ତାହା ଶୁଣିଲେ ଆପଣ ଡରିଯିବେ। କୌଣସି ଝିଅକୁ କଲେଜ ପଠେଇବା ପୂର୍ବରୁ ଜଣେ ବାପା ମା ଭୟଭୀତ ହେଇଯିବେ ଯେ ଜଣଙ୍କ ସହିତ କଣ ଘଟଣା ଘଟିପାରେ। ଯଦି ଅଭିଯୋଗ ସତ ହେଇଥିବ ତାହେଲେ ସାଂଘାତିକ। ଅଭିଯୋଗରେ କିଛି ତ ସତ୍ୟତା ଥିବ, ନହେଲେ ଝିଅ ଜଣକ ଏତେ ବଡ଼ ଦୁଃସାହସ କରିବ କାହିଁକି, ନିଜ ଦେହରେ ନିଆଁ ଲଗେଇବ କାହିଁକି? ଘଟଣାଟି ଥିଲା କିଛି ଏମିତି ଦର୍ଶକ ବନ୍ଧୁ। କଣ ଥିଲା ଘଟଣା? ଏଫଏମ୍ କଲେଜ ଭିତରେ ଇଣ୍ଟିଗ୍ରେଟେଡ ବିଏଡ୍ ପାଠ ପଢୁଥିଲେ କିଛି ଛାତ୍ରଛାତ୍ରୀ। ସେଇ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ହେଉଛନ୍ତି ଏଇ ପୀଡ଼ିତା, ଯିଏକି ଇଣ୍ଟିଗ୍ରେଟେଡ ବିଏଡ୍ କରୁଥିଲେ, ତା ସହିତ ନିଜକୁ ମାଷ୍ଟର ଟ୍ରେନର ବୋଲି କହୁଛନ୍ତି। କିଛି ଅସୁବିଧା ଯୋଗୁଁ ଛୁଟି ହେଇଯାଇଥିଲା, କ୍ଲାସ ଆଟେଣ୍ଡ କରିପାରିନଥିଲେ। ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଏଜୁକେସନ ଏଚଓଡି ସମୀର ସାହୁଙ୍କୁ ଯେ ଆପଣ ଟିକେ ଆଟେଣ୍ଡାନ୍ସ ଦେଇଦିଅନ୍ତୁ, ନହେଲେ ମୁଁ ପରୀକ୍ଷା ଦେଇପାରିବି ନାହିଁ। ସବୁ ପରୀକ୍ଷା ଦେଇଥିଲେ ବି ସେମିଷ୍ଟାରରେ କୁଆଡ଼େ ଗୋଟିଏ ପରୀକ୍ଷା ଦେଇପାରିନଥିଲେ। ଏ ଅଭିଯୋଗ ମଧ୍ୟ ଆଣିଥିଲେ ଛାତ୍ରୀ ଜଣକ, ଅଭିଯୋଗ ଆଣିଥିଲେ, ଗଣମାଧ୍ୟମ ଆଗରେ ବି କହିଥିଲେ। ଗଣମାଧ୍ୟମ ଥରେ ଥରେ ଆମେ ମଧ୍ୟ ସେଥିରେ ସାମିଲ ଅଛୁ। ସେତେବେଳେ ସେଇ ଖବରଟି ବଡ଼ ହୋଇଥିଲେ ଏ ଘଟଣାଟି ଏତେ ବଡ଼ ହେଇନଥାନ୍ତା। ଆମେ ମଧ୍ୟ ଏଥିପାଇଁ କିଛି ପରିମାଣରେ ଦାୟୀ ବୋଲି କୁହାଯାଇପାରେ। ଜଣେ ଛାତ୍ରୀ ଅଭିଯୋଗ କଲେ, ଏଜୁକେସନ ଏଚଓଡି ଆଟେଣ୍ଡାନ୍ସ ତ ଦେଲେନି ଦେଲେନି, କିନ୍ତୁ ପଡ଼ିଆରେ ଗଲାବେଳକୁ କହୁଛନ୍ତି ଆପଣ ମତେ ଫେଭର ଦେଇପାରିବେ କି? ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି। ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଫେଭରର ମାନେ କ'ଣ? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ଏ ଏପିସୋଡଟି ଦେଖୁଥିବେ ଲେଖିପାରିବେ ଯେ ସତରେ ଫେଭର ମାନେ କ'ଣ? ଜଣେ ପୁରୁଷଙ୍କୁ, ଜଣେ ଟିଚରକୁ ଜଣେ ଛାତ୍ରୀ କ'ଣ ଫେଭର ଦେଖେଇ ପାରିବ? ଛାତ୍ରୀ ଜଣଙ୍କର ଅଭିଯୋଗ ଅନୁସାରେ ଫେଭର କଥା ଶୁଣିବା ମାତ୍ରେ ଟିକେ ରାଗି ଯାଇଥିଲେ, କିନ୍ତୁ ସାର୍ ଜଣଙ୍କ କହିଥିଲେ ଫେଭର ନ ଦେଲେ ଅସୁବିଧା ହେଇଯିବ। ତାପରେ ମାନସିକ ନିର୍ଯାତନା ଦଉଥିବାର ଖବର ସାମ୍ନାକୁ ଆସିଛି, ଯାହା ତିଳ ତିଳ କରି ସେଇ ମହିଳାଙ୍କୁ ବା ସେଇ ଛାତ୍ରୀଙ୍କୁ ଜଳେଇଛି ବୋଲି ଅଭିଯୋଗ ହେଉଛି। କେବଳ ସେତିକି କରିନଥିଲେ ଛାତ୍ରୀ ଜଣକ, ଛାତ୍ରୀ ଜଣକ ସିଧାସଳଖ ଭାବରେ ଯାଇ ଗୋଟିଏ ବଡ଼ ଘଟଣା ଘଟେଇଥିଲେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କିନ୍ତୁ ଗୋଟିଏ ଛୋଟିଆ ବ୍ରେକ୍ ପ୍ରଥମେ ନେଇଯିବି।
ବ୍ରେକ୍ ପରେ ମୁଁ ଆପଣଙ୍କ ନିକଟରେ ସମସ୍ତ କଥା ରଖିବି ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଛୋଟିଆ ବ୍ରେକ୍ ଟିଏ ନେଇଯିବି, ବ୍ରେକ୍ ପରେ ଅନେକ ଗୁଡ଼ିଏ ଘଟଣା ଆପଣଙ୍କ ନିକଟରେ ରଖିବାର ଅଛି।
Special partner.
स्वाद के साथ अब हेल्थ भी।
ଯେଭଳି ଭାବରେ ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହି ଖବର କହିଛନ୍ତି ଏବଂ ଯେଭଳି ଭାବରେ ସେ ଟ୍ୱିଟ୍ କରି ଗମ୍ଭୀର ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ, ତେଣୁ ରାଜ୍ୟପାଳ ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଯେଭଳି ଭାବରେ ଏ ଜାଗାରେ ଟ୍ୱିଟ୍ ମାଧ୍ୟମରେ ସେ କହିଛନ୍ତି, ଏଫ୍ଏମ୍ରେ ଯେଉଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜ୍ୟପାଳ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ଜାଗାରେ ଟ୍ୱିଟ୍ କରିଛନ୍ତି ଏବଂ ଏକ୍ସରେ ତାଙ୍କର ସେ ବାର୍ତ୍ତା ଦେଇଛନ୍ତି ଏବଂ ଟ୍ୱିଟ୍ କରି ଗଭୀର କ୍ଷୋଭ ପ୍ରକାଶ କଲେ ନବୀନ। ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ, ତେଣୁ ସେ ଇଣ୍ଟରଭିନ୍ କରନ୍ତୁ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି କହିଛନ୍ତି। ଏବଂ ଏ ଘଟଣାରେ ରାଜନୀତି ଆମେ କହିବା ଆରୋପ ପ୍ରତ୍ୟାରୋପ ହୋଇଥିଲା। ଯେଉଁଭଳି ଭାବରେ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଜୋର ଧରିଥିଲା ଦାବି ଏବଂ ରାଜରାସ୍ତାରେ ଓହ୍ଲାଇଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରିଥିଲେ। ପୋଲିସ ଓ ବିଜେଡି ନେତାଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଥିଲେ ବିଜେଡିର ନେତା ଓ ନେତ୍ରୀମାନେ। ଯେଉଁଭଳି ଭାବରେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ପ୍ରତିବାଦ କରିଥିଲେ ଏବଂ ସେମାନେ ଧସି ପଶିବା ପାଇଁ ଯେଉଁ ଚାହୁଁଥିଲେ ଏବଂ ବଡ଼ ବଡ଼ ହୋ ହଲ୍ଲା ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ।
ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଜି ବାସଭବନ ଘେରାଉ କରୁଛି ମୁଖ୍ୟମନ୍ତ୍ରୀଙ୍କର, ସେ ତୁରନ୍ତ ଗାଦି ଛାଡ଼ନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ର ଏବଂ ରାଜ୍ୟର ଇସ୍ତଫା ଦିଅନ୍ତୁ ଏବଂ ଏ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଅପାରଗ ସରକାର, ଗାଦି ତୁରନ୍ତ ଛାଡ଼।
ଦେଖନ୍ତୁ, ପ୍ରଥମତଃ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ତେଣୁ ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଥିଲୁ ଏବଂ ତାଙ୍କ ଇସ୍ତଫା ଦାବି କରୁଛୁ। ଦ୍ୱିତୀୟରେ କହିବି, ନୀତି ଆଉ ନୈତିକତା ଦୃଷ୍ଟିରୁ ହାୟର ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଆଉ ଯେଉଁ ତଦନ୍ତ ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ କଥାରେ ତାଙ୍କର ତଦନ୍ତ ଚାଲିଛି ଆଉ ଜଗନ୍ନାଥଙ୍କ ଇଚ୍ଛାରେ ଯାହା ହେଉଛି ଯେଉଁ କହିକି ଆଡ଼େଇ ଦେଉଛନ୍ତି। ଯେବେଠୁ ସେ ଆଇନ ମନ୍ତ୍ରୀ ହେଇଛନ୍ତି, ସେବେଠୁ ଆଇନ ବିଶୃଙ୍ଖଳା ହେଇ ହେଇ ଚାଲିଛି। ଆଉ ସ୍ପେସିଫିକାଲି ମୁଁ କହିବି, 2 ଜଣ ମହିଳା, ଜଣେ ବାଚସ୍ପତି, ଜଣେ ଉପମୁଖ୍ୟମନ୍ତ୍ରୀ, ପ୍ରତ୍ୟେକଟି ମହିଳାଙ୍କ କେସ୍ରେ ସେ ହେଉଛି ଚୁପ୍ ରହୁଛନ୍ତି ଆଉ ଯେକୌଣସି ଗୋଟେ ବିଭ୍ରାଟ ହେଉଛି, ବୁମ୍କୁ ଆଡ଼େଇକି ଚାଲି ଯାଉଛନ୍ତି। ଏମାନେ ଉତ୍ତରଦାୟୀ ଏସବୁ ପାଇଁ।
ଏମ୍ସ ଭିତରେ ଡକ୍ଟରଙ୍କୁ ପଚାରନ୍ତୁ ସେ ଝିଅ ଅଛି ନା ନାହିଁ। 90%ରୁ ଅଧିକ ଜଳି ଯାଇଥିଲା। ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡ଼ିଲେ ଆମେ ଦିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ, ସେଥିପାଇଁ ମୋହନ ମାଝୀ ଦାୟୀ ଆଜ୍ଞା। ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାରିପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ? ଥାନା ଦେଲାନି ନ୍ୟାୟ, କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡିଓ ଅଛି, ଆମେ ଆଣିବୁ, ଲଢ଼େଇ ହବ।
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଛାତ୍ର କଂଗ୍ରେସର ପ୍ରତିବାଦ। ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଛି। ଦୋଷୀଙ୍କ ବିରୁଦ୍ଧରେ
Special partner.
स्वाद के साथ अब हेल्थ भी।
ଗୋଟିଏ କଲେଜରେ ଯଦି ଜଣେ ଛାତ୍ରୀଙ୍କର ମନକୁ ବୁଝା ନ ଯିବ, ଖରାପ ଢଙ୍ଗରେ ଖରାପ ଭଙ୍ଗୀରେ ତାଙ୍କ ସହିତ ଲେକ୍ଚରର, ଅଧ୍ୟାପକ, ପ୍ରାଧ୍ୟାପକ ମାନେ କଥା ହେବେ ଏବଂ ଶେଷରେ ଜଣେ ଛାତ୍ରୀଙ୍କୁ ଜଳିବା ପାଇଁ ପଡ଼ିବ, ତାହେଲେ ୟାଠାରୁ ନିନ୍ଦନୀୟ ବିଷୟ କିଛି ନ ହେଇପାରେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭେଣ୍ଟିଲେଟରରୁ ନ୍ୟାୟ ମାଗୁଛନ୍ତି ଛାତ୍ରୀ। ଏଇ ଛାତ୍ରୀ ଜଣଙ୍କ ଯୋଉ କଷ୍ଟରେ ଥିଲେ ସେଇ କଷ୍ଟ କମ ନଥିଲା ଏବଂ ଏଇ କଷ୍ଟରୁ ବାହାରିବା ପାଇଁ ସେ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲେ। ସୋସିଆଲ ମିଡିଆ ଯୁଗରେ ଯାହା କରିବା କଥା ଏବଂ ଜଣେ ଛାତ୍ରୀ ହିସାବରେ ଯୋଉ ପର୍ଯ୍ୟନ୍ତ ପହଞ୍ଚିବା କଥା, ସମାନ ପ୍ରକାରର ଘଟଣା ବି ଘଟେଇଥିଲେ। କିନ୍ତୁ ନ୍ୟାୟ ପାଇବା ବଦଳରେ ତାଙ୍କୁ ଏମ୍ସ ଭିତରେ କୁ ଯିବା ପାଇଁ ପଡ଼ିଲା, ଏମ୍ସର ଭେଣ୍ଟିଲେଟରରେ ରହିବା ପାଇଁ ପଡ଼ିଲା ଏବଂ ତାଙ୍କର ଜୀବନ ମୃତ୍ୟୁର ସଂଘର୍ଷ ମଧ୍ୟରେ ସଂଘର୍ଷ କରିବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଟ୍ୟାଗ କଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଟ୍ୟାଗ କଲେ। କେବଳ ସେତିକି କରିନାହାନ୍ତି, ବାଲେଶ୍ୱର ସାଂସଦଙ୍କ ପାଖକୁ ବି ଗଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଫୋନ ମଧ୍ୟ କଲେ ପ୍ରିନ୍ସିପାଲକୁ ଯେ ଏମିତି ଘଟଣାକୁ ଟିକେ ଭଲ ଭାବରେ ଦେଖ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଉପରେ ଏମିତି କଣ ଚାପ ଥିଲା କେଜାଣି, ଯାହା ଅଭିଯୋଗ ଆସିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଝିଅଙ୍କର ବାପା କାନ୍ଦି କାନ୍ଦି କହିଛନ୍ତି, ମୋ ଝିଅ ମତେ ଫୋନ କରିଥିଲା ଏବଂ ଫୋନରେ କହିଥିଲା ଯେ ବାପା, ମତେ ମାନସିକ ଚାପ ଦିଆଯାଉଛି, ମତେ 6 ବର୍ଷ ରଖିଦେବା ପାଇଁ ଧମକ ଦିଆଯାଉଛି, କମ୍ପ୍ଲେନଟି ଉଠେଇ ଦେବା ପାଇଁ ମୋ ଉପରେ ଚାପ ପକାଯାଉଛି, କୁହାଯାଉଛି ତୁମେ ଦୋଷୀ, ସମୀର ସାହୁ ଦୋଷୀ ନୁହନ୍ତି। ଯଦି ପରିବାରର ଏ ଅଭିଯୋଗଟି ସତ ତାହେଲେ ସାଂଘାତିକ ଅଟେ। ଜଣେ ଛାତ୍ରୀ ଯେତେବେଳେ ସିଧାସଳଖ ଭାବରେ କମ୍ପ୍ଲେନ ଦଉଛି ଏବଂ କମ୍ପ୍ଲେନ ଦେବା ପରେ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ବାରମ୍ବାର ଦୌଡୁଛି, ପ୍ରିନ୍ସିପାଲଙ୍କ ପାଖକୁ ନ୍ୟାୟର ଭିକ୍ଷା ମାଗୁଛି, ସେଇ ସମୟରେ କୁହାଯାଉଛି ତମର କ୍ୟାରିୟରକୁ ବର୍ବାଦ କରିଦିଆଯିବ, ତୁମକୁ 6 ବର୍ଷ ରଖିଦିଆଯିବ, ତୁମର ଟପିକ ଗୁଡ଼ିକରେ ବ୍ୟାକ୍ ଲଗେଇ ଦିଆଯିବ। ଛାତ୍ରୀ ଜଣକ କଣ କରିଥାନ୍ତା? ବୟସର ଉଦ୍ଦାମତା ଥରେ ଥରେ ଭୁଲ କରିବା ପାଇଁ ବାଧ୍ୟ କରେ। ମୁଁ ଏଠି କହିବି ଯେ ଏଇ ଝିଅ ଜଣକ ଭୁଲ କରିଛନ୍ତି, ଠିକ କରିନାହାନ୍ତି। ନିଜ ଶରୀରକୁ ଜଳେଇ ସେ ନ୍ୟାୟ ପାଇବା ପୂର୍ବରୁ ଅନ୍ୟାୟ କରିଛନ୍ତି, ଏ କଥାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ସବୁ ପ୍ରକାର ପ୍ରଚେଷ୍ଟା କରିବା ପରେ ହାର ମାନିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ବି କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଜୁନ 30 ତାରିଖ ଦିନ ପ୍ରିନ୍ସିପାଲଙ୍କର କ୍ୟାବିନରେ ସମୀର ସାହୁ ଏବଂ ଡକ୍ଟର ଘୋଷଙ୍କ ଉପସ୍ଥିତିରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଫେଭର ଘଟଣାକୁ ନେଇ ଆଲୋଚନା ବି ହେଇଥିଲା, କିନ୍ତୁ ଆଲୋଚନା ଫଳପ୍ରଦ ହେଲା ନାହିଁ। ଜୁଲାଇ 1ରେ ଫେସବୁକ୍ ଏବଂ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ମହିଳା ଜଣକ। ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଇଥିଲେ ଏବଂ ଗତକାଲି ଆଉ ଥରେ ଯାଇ କହିଥିଲେ ଯେ ମତେ ନ୍ୟାୟ ମିଳିବ କି ନାହିଁ। ତାପରେ ଶରୀରରେ ପେଟ୍ରୋଲ ପକାଇ ନିଆଁ ଲଗେଇ ଦେଇଥିଲେ ଏବଂ ତାଙ୍କ ଶରୀର ଜଳି ଯାଇଥିଲା। ହସ୍ପିଟାଲର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଖବର ଯାହା ଆସୁଛି, ଶରୀରର 95% ଜଳି ଯାଇଛି। 95%। ଯଦି ପୁରା ଶରୀର 100%, ବାହାରର 95% ହୁତ ହୁତ ହୋଇ ଜଳି ଯାଇଛି। ଖାଦ୍ୟ ନଳୀ ଭିତରକୁ ଧୂଆଁ ପଶି ଯାଇଛି। ଶରୀର ଭିତରେ ଥିବା ଅନେକ ଇଣ୍ଟରନାଲ ଇଞ୍ଜୁରି ଦେଖିବା ପାଇଁ ମିଳିଛି। କେତେ କଷ୍ଟରେ ଥିବେ ଛାତ୍ରୀ ଜଣକ, ଆପଣ ଥରେ ଚିନ୍ତା କରନ୍ତୁ ଏବଂ ଏଇ କଷ୍ଟକୁ ଅନୁଭବ କରି ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ କିପରି ଶୀଘ୍ରରୁ ଅତି ଶୀଘ୍ର କରାଯିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସରକାରଙ୍କୁ ଗୋଟିଏ କଥାରେ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରୁ ଫେରୁ ଏମ୍ସକୁ ଯାଇଥିଲେ ଏବଂ ବଡ଼ କଥା କହିଥିଲେ ଯେ ଦିଲ୍ଲୀ ଏମ୍ସ ସହିତ ଆମେ ସଂଯୋଗରେ ଅଛୁ, ଭିଡିଓ କନଫରେନ୍ସରେ କଥା ହଉଛୁ, ଡାକ୍ତରୀ ଟିମ୍ ପ୍ରତ୍ୟେକ ପ୍ରକାର ସାହାଯ୍ୟ କରୁଛନ୍ତି। ତା ସହିତ ଯଦି ଅଧିକ ଅସୁବିଧା ହେଲା ଏବଂ ଝିଅ ଯଦି ଭଲରେ ରିକଭରି କରୁଛନ୍ତି ତାହେଲେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ବଞ୍ଚେଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଟିମ୍ ନିଜ ଆଡୁ ତଦନ୍ତ କରିବା ଆରମ୍ଭ କରିଦେଇଛି। ଉଚ୍ଚ ଶିକ୍ଷା ବିଭାଗର 3 ଜଣ ଯାଇ ବାଲେଶ୍ୱରରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତଦନ୍ତ ପରେ ଯିଏ ଦୋଷୀ ବାହାରିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। କିନ୍ତୁ ଯେତେବେଳେ ଏହି ପ୍ରକାର ଘଟଣା ଘଟିଛି, ଆମେ ଆଶା କରିବୁ ଶୀଘ୍ରରୁ ଅତି ଶୀଘ୍ର ଦୋଷୀଙ୍କୁ ଦଣ୍ଡ ମିଳୁ ଏବଂ ରାଜ୍ୟରେ ଏମିତି ଏକ ଘଟଣା ଘଟୁ ଯେଉଁ ଘଟଣା ଗୋଟିଏ ଉଦାହରଣ ସୃଷ୍ଟି କରୁ। ଜଣେ ଛାତ୍ରୀଙ୍କୁ ଫେଭର ମାଗିବା ପୂର୍ବରୁ ଜଣେ ଲେକ୍ଚରରଙ୍କ ଜୀବନ ଭୟରେ କମ୍ପିତ ହଉ, ଏ ପ୍ରକାରର ଆଶା ଆମେ କରିବୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସିରିୟସ ହେଲେନି, କଥା ଶୁଣିଲେନି। ଛାତ୍ରୀଙ୍କର ଆଉ ଗୋଟିଏ ଅଭିଯୋଗ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଆମ ମନରେ ଦୁଃଖ ଏବଂ ଭୟ ଉଭୟ ସୃଷ୍ଟି କରିଥିଲା ଏବଂ ଶରୀରରେ ସମ୍ବେଦନଶୀଳତାର ଏକ ରକ୍ତ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଛାତ୍ରୀ ଜଣଙ୍କ କହୁଛନ୍ତି, ମୁଁ ସମସ୍ତଙ୍କୁ କହିଲି, କେହି ତ ମୋ କଥା ଶୁଣିଲେନି।
ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଗଲା ବୋଲି ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣଙ୍କର ବାପା କହିଲେ ଯେ ମୋ ଝିଅକୁ କୁହାଯାଇଥିଲା ଯେ ତୁମକୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯିବ ଯଦି ତୁମେମାନେ କମ୍ପ୍ଲେନ ନ ଉଠେଇଲ, ଏବଂ କୁଆଡ଼େ ସମୀର ସାହୁ 6-7 ଜଣ ପିଲାଙ୍କୁ ଲଗାଇ ତାଙ୍କ ବିରୁଦ୍ଧରେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିଥିଲେ। ଛାତ୍ରୀ ଜଣଙ୍କ ପୂର୍ବରୁ ସୁଇସାଇଡ ପାଇଁ ବା ଆତ୍ମହତ୍ୟା ପାଇଁ ଚେଷ୍ଟା କରିସାରିଥିଲେ, ତାଙ୍କୁ ବଞ୍ଚା ଯାଇଥିଲା। ଘଟଣା ଏତେ ଆଗକୁ ପଳେଇଥିଲା। ମୁଁ କହୁନାହିଁ ଯେ କଲେଜ କର୍ତ୍ତୃପକ୍ଷ କ'ଣ କରିବା କଥା, କିନ୍ତୁ କିଛି ବିଶେଷଜ୍ଞଙ୍କ ସହିତ କଥା ହେବା ପରେ ମୁଁ କେବଳ ଏଇ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଯଦି କଲେଜ କର୍ତ୍ତୃପକ୍ଷ ଚାହିଁଥାନ୍ତା, ଏଇ କଥାଟିକୁ ନିଜେ ହ୍ୟାଣ୍ଡେଲ କରିପାରିଥାନ୍ତେ। ଜଣେ ଯେତେବେଳେ ସେକ୍ସୁଆଲ ହେରାସମେଣ୍ଟର କଥା କହୁଛି, ଯୌନ ଶୋଷଣର କଥା କହୁଛି, ଯୌନ ନିର୍ଯାତନାର କଥା କହୁଛି, ଏ କେସ୍ କ'ଣ ସତରେ ଏକ ଛୋଟ କେସ୍? ଏଥିରେ କ'ଣ ସତରେ କୌଣସି ସିରିୟସନେସ୍ ନଥିଲା? କଲେଜ କର୍ତ୍ତୃପକ୍ଷ ଏହାକୁ ନେଇ ସିରିୟସ ହେଲେନି କ'ଣ ପାଇଁ? ସମୀର ସାହୁଙ୍କ ଠାରୁ କଲେଜର ଇଜ୍ଜତ ବଡ଼ ହେଲା ନାହିଁ କି? ଜଣେ ଛାତ୍ରୀଙ୍କର ଏତେ ବଡ଼ ଅଭିଯୋଗକୁ କଲେଜ ଭିତରେ ଚାପିବା ପାଇଁ କ'ଣ ପାଇଁ ଚେଷ୍ଟା କରାଗଲା? ଗୋଟିଏ ଗୋଟିଏ ଘଟଣାରେ ଆପଣମାନେ ଯଦି ସିରିୟସ ନ ହେଉଛନ୍ତି, ଘଟଣା କିପରି ଦୁର୍ଘଟଣା ଆଡ଼କୁ ଗତି କରେ ତା ଆପଣମାନେ ଆଖି ଆଗରେ ଦେଖିଲେ। ଜୀବନ ମୃତ୍ୟୁର ଖେଳ ମଧ୍ୟରେ ଛୋଟିଆ କଥାଟିଏ ଜଣେ ଛାତ୍ରୀଙ୍କର ଜୀବନ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଗଲେ ଏବଂ ସେ ଏବେ କଷ୍ଟରେ ପ୍ରପୀଡ଼ିତ ଅଛନ୍ତି, ଯାହାର ଉଦାହରଣ ଆପଣମାନେ ଦେଖୁଛନ୍ତି। ଯଦି ପ୍ରିନ୍ସିପାଲଙ୍କ ପାଖରେ କ୍ଷମତା ଥିଲା, ସେ କ୍ଷମତାର ଉପଯୋଗ ସେ କାହିଁକି କଲେ ନାହିଁ? କୁହାଯାଏ କ୍ଷମତାରେ ଥିବା ବ୍ୟକ୍ତି ଯଦି କ୍ଷମତାର ଉପଯୋଗ ନ କରେ, ସେ କ୍ଷମତାରୁ ବାହାରି ଯିବା ଦରକାର। ଯେଉଁ ସମୟରେ ନିଜର ଶକ୍ତି ପ୍ରୟୋଗ କରିବା ଦରକାର, ସେହି ସମୟରେ ଜଣେ ଶକ୍ତି ପ୍ରୟୋଗ ନ କଲେ ସେ ନିଜର କ୍ଷମତାରୁ ବାହାରି ଯିବା ଦରକାର। ଝିଅର ବାପା ଏବଂ ଝିଅର ଭାଇ ସିଧାସଳଖ ଭାବରେ କହିଛନ୍ତି, ନିଲମ୍ବନ ନୁହେଁ, ପୁରା ଚାକିରିରୁ ବାହାର କରାଯାଉ। ଅଧ୍ୟକ୍ଷଙ୍କୁ ନିଲମ୍ବିତ କରାଯାଇଛି, ସମୀର ସାହୁଙ୍କୁ ନିଲମ୍ବିତ କରିବା ସହିତ ଗିରଫ ମଧ୍ୟ କରାଯାଇଛି। ଥରେ ଥରେ ଏଇ କିଛି ଗିରଫଦାରୀ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ 4-5 ଦିନ ଏମାନେ ରହି ଜେଲରୁ ବାହାରକୁ ଆସିଯିବେନି ତ? ନ୍ୟାୟ ବ୍ୟବସ୍ଥାର ଏତେ ବଡ଼ ପରିପନ୍ଥୀ ମଧ୍ୟରେ ଏମାନେ ସମସ୍ତେ ବାହାରି ଯିବେ ନାହିଁ ତ? ତଦନ୍ତର ପ୍ରଥମ ପାର୍ଶ୍ୱ ହେଉଛି, ସତରେ ଏହି ବ୍ୟକ୍ତି ଜଣଙ୍କ ଫେଭର ମାଗିଥିଲେ କି? ଛାତ୍ରୀ ଜଣଙ୍କ ଅତି ଦୁଃଖର ସହିତ କହିଥିଲେ ଯେ କଥାରେ ଥିବା କଥାଟିର ପ୍ରମାଣ କିଏ ଦେଖିଛି? ପଡ଼ିଆ ମଧ୍ୟରେ ହୋଇଥିବା ଘଟଣାର ଉଦାହରଣ କିଏ ଦେଇପାରିବ? କିଏ ପ୍ରମାଣ ଦେଇପାରିବ? କିଏ ପ୍ରୁଫ ଦେଇପାରିବ? ମୋ କଥାକୁ କେହି ଶୁଣିଲେ ନାହିଁ। ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କେମିତି କରାଯିବା ଦରକାର, କଲେଜ ଗୁଡ଼ିକୁ ତାକୁ ନେଇକରି ଗାଇଡଲାଇନର ଆବଶ୍ୟକତା ରହିଛି, ଗାଇଡଲାଇନ ସହିତ ସିରିୟସନେସର ଆବଶ୍ୟକତା ରହିଛି, ଯାହା କଲେଜ କର୍ତ୍ତୃପକ୍ଷ ବିଲକୁଲ କରିନଥିଲେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଥିବା ସମସ୍ତ କଲେଜ, ସମସ୍ତ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ପ୍ରଫେସର, ପ୍ରତ୍ୟେକ ଅଧ୍ୟାପକ, ପ୍ରତ୍ୟେକ ପ୍ରାଧ୍ୟାପକ ଏବଂ ମ୍ୟାନେଜମେଣ୍ଟକୁ ବଡ଼ ଚେତାବନୀ, ଆପଣଙ୍କ କଲେଜରେ, ଆପଣଙ୍କ ବିଶ୍ୱବିଦ୍ୟାଳୟରେ କୌଣସି ଘଟଣାକୁ ଅତ୍ୟନ୍ତ ଛୋଟ ବୋଲି ଭାବନ୍ତୁ ନାହିଁ। ସମ୍ବେଦନଶୀଳତାର ସହିତ ଜିନିଷ ଗୁଡ଼ିକୁ କଲେଜ ଭିତରେ ହ୍ୟାଣ୍ଡେଲ କରିବାର ପ୍ରତ୍ୟେକ କଥାକୁ ଶିଖନ୍ତୁ। କଲେଜ ଦାୟିତ୍ୱରେ ଥିବା ସମୟରେ ପ୍ରତିଦିନ ପାଠପଢ଼ା ଚାଲିବ, ପ୍ରତିଦିନ କାର୍ଯ୍ୟକ୍ରମ ଚାଲିବ। ପ୍ରତିକୂଳ ପରିସ୍ଥିତିରେ ଆପଣ ଯଦି କ୍ଷମତାର ଉପଯୋଗ କରି ନ ପାରିବେ, ପିଲାମାନଙ୍କୁ ନ୍ୟାୟ ଦେଇ ନ ପାରିବେ, ତାହେଲେ ଆପଣମାନେ ଅଧ୍ୟାପକ ପ୍ରାଧ୍ୟାପକ ହେବା ପାଇଁ ଯୋଗ୍ୟ ନୁହନ୍ତି, ଏହା ରାଜ୍ୟବାସୀ କହୁଛନ୍ତି। ରାଜ୍ୟରେ ଥିବା ପ୍ରତ୍ୟେକ କଲେଜ ପାଖକୁ ଏହା ଚେତାବନୀ ହୋଇଯାଉଛି ଯେ ଯେପରି ଓଡ଼ିଶାର କୌଣସି ବି କଲେଜରେ କୌଣସି ପ୍ରଫେସର ଯାଇ, କୌଣସି ଲେକ୍ଚରର ଯାଇ ଛାତ୍ରୀଙ୍କୁ ନ କୁହନ୍ତୁ ମତେ ଟିକେ ଫେଭର ଦରକାର। ଏଇ ଫେଭର ଶବ୍ଦକୁ ମନରେ ରଖି ନିଅନ୍ତୁ। ପ୍ରତ୍ୟେକ କଲେଜ ଚେତାବନୀ ସ୍ୱରୂପ ନେଇଯାଆନ୍ତୁ। ଅନେକ କଲେଜରେ ଷ୍ଟୁଡେଣ୍ଟ ଏବଂ ଟିଚର ମାନଙ୍କର ଏଫଆଇଆର ଚାଲେ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କେସ୍ ସାମ୍ନାକୁ ଆସେ। ଅନେକ ସମୟରେ ଏମିତି ବି କେସ୍ ଆସିଛି ଯେଉଁ ସମୟରେ ଝିଅମାନେ ଅଧ୍ୟାପକଙ୍କ ବିରୁଦ୍ଧରେ ମିଛ ବି କହନ୍ତି, କିନ୍ତୁ ଘଟଣାର ତଦନ୍ତ କେମିତି ଶୀଘ୍ରରୁ ଅତି ଶୀଘ୍ର ହେଇପାରିବ, ଘଟଣାକୁ କଲେଜରେ ହ୍ୟାଣ୍ଡେଲ ନ ହେଇପାରିଲେ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ କେମିତି ନିଆଯିବ, କେମିତି ସରକାରଙ୍କ ପାଖକୁ ପହଞ୍ଚାଯିବ, ସେ ଦାୟିତ୍ୱ ମଧ୍ୟ କଲେଜର। ଏବଂ ଆଶା କରିବି ପ୍ରତ୍ୟେକ କଲେଜ ନିଜ ଦାୟିତ୍ୱରୁ ବାହାରିବେ ନାହିଁ ଏବଂ ପିଲାମାନଙ୍କ ବିଷୟରେ ଅଧିକରୁ ଅଧିକ ଚିନ୍ତା କରିବେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କୁ କେବଳ ଆମେ ଅନୁରୋଧ କରିପାରିବୁ, ସରକାରଙ୍କ ପାଖରେ କ୍ଷମତା ରହିଛି, ସରକାରଙ୍କ ପାଖରେ ଶକ୍ତି ରହିଛି, ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାର ଏହି ଘଟଣା ପରେ ପ୍ରତ୍ୟେକ ଘଟଣାକୁ ଅଧିକରୁ ଅଧିକ ସମ୍ବେଦନଶୀଳତାରୁ ନେବେ, ଏ ପ୍ରକାରର ଆଶା ମଧ୍ୟ କରିବି ଦର୍ଶକ ବନ୍ଧୁ। ଦ୍ୱିତୀୟ କଥା, ସରକାରଙ୍କ ନିକଟରେ କେବଳ ଅନୁରୋଧ କରିପାରିବୁ ଯେ ସରକାର ଯେତେବେଳେ ଏ ଘଟଣାକୁ ହ୍ୟାଣ୍ଡେଲ କରୁଛନ୍ତି, ସେହି ସମୟରେ ଘଟଣା ଘଟୁ ଘଟୁ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବୟାନ ଦେଲେ, କମିଟି ଗଠନ ହେଲା, ଗିରଫ କରାଗଲା, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସିଲେ, ଏମ୍ସକୁ ଗଲେ, ସବୁ ପ୍ରକାର ଚିକିତ୍ସା ଯୋଗାଇ ଦିଆଗଲା, ପ୍ରତ୍ୟେକ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଗଲା ଏବଂ ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ଏହା ମଧ୍ୟକୁ ଆସିଯାଇଛି। ତା ସହିତ ସବୁଠାରୁ ବଡ଼ ଘଟଣା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଟିମ୍ ଗଠନ କରିଦେଇଛି। କିନ୍ତୁ ସରକାର ଯଦି 10 ଦିନ, 15 ଦିନ କିମ୍ବା 20 ଦିନ ପୂର୍ବରୁ ସାମାନ୍ୟ ସମ୍ବେଦନଶୀଳତାର ସହିତ ଏହି ଟ୍ୱିଟ୍ଟିକୁ କିମ୍ବା ଦେଖିଥାନ୍ତେ, ଅନେକ ସମୟରେ ଅନେକ ଟ୍ୱିଟ୍ ଆସେ, କିନ୍ତୁ ଯଦି ଦେଖିଦେଇଥାନ୍ତେ, ଯଦି କୌଣସି କର୍ମଚାରୀ ଦୃଷ୍ଟି ଆକର୍ଷଣ କରେଇ ଦେଇଥାନ୍ତେ ଏବଂ ଏହାକୁ ଟିକେ ଭଲରେ ହ୍ୟାଣ୍ଡେଲ କରାଯାଇଥାନ୍ତା, ତାହେଲେ ଘଟଣା ଘଟିବା ପୂର୍ବରୁ କିଛି ଗୋଟିଏ ସରକାର କରିଦେଇ ପାରିଥାନ୍ତେ, କାରଣ ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଛି। ଚତୁର୍ଥ ଘଟଣା, ଏହି ଘଟଣା ପରେ ସରକାର ଏମିତି ଏକ ଉଦାହରଣ ସୃଷ୍ଟି କରନ୍ତୁ ଯେଉଁ ଉଦାହରଣ ଦ୍ୱାରା ରାଜ୍ୟରେ ଥିବା ପ୍ରତ୍ୟେକ କଲେଜ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ସ୍ଥାନରେ ଥିବା ମହାବିଦ୍ୟାଳୟ, ପ୍ରତ୍ୟେକ ସ୍କୁଲରେ ଯେଉଁଠି 9th, 10th, 11, 12ର ପିଲା ପଢ଼ନ୍ତି, ସେମାନଙ୍କୁ ଗୋଟିଏ ବଡ଼ ଚେତାବନୀ ଯାଉ ସରକାରଙ୍କ ତରଫ, ଭୁଲ କଲେ ନିଶ୍ଚିତ ଦଣ୍ଡ। କଲେଜ ଭିତରେ କୌଣସି ଛାତ୍ର ଛାତ୍ରୀଙ୍କୁ ଏପରି ବ୍ୟବହାର କରାଯିବ ନାହିଁ, କୌଣସି ଟିଚର ପ୍ରଫେସର କାହାକୁ ସେକ୍ସୁଆଲ ହେରାସମେଣ୍ଟ କରିପାରିବେ ନାହିଁ। ତା ସହିତ ଜଣକୁ ଫେଲ୍ କରିଦେବାର, ଜଣକୁ ବ୍ୟାକ୍ ଲଗେଇଦେବାର, ଜଣଙ୍କର କ୍ୟାରିୟର ଖରାପ କରିଦେବାର କ୍ଷମତା ଲେକ୍ଚରର ପ୍ରଫେସରଙ୍କ ପାଖରେ ରହିବ ନାହିଁ। ଜଣଙ୍କର ଜୀବନ ନିର୍ଦ୍ଧାରଣର ପ୍ରତ୍ୟେକ କ୍ଷମତା ଯଦି ସେମାନଙ୍କ ପାଖରେ ରହିବ ଏବଂ କ୍ଷମତାର ଅପବ୍ୟବହାର ସେମାନେ କରିବେ, ସେମିତି ଏଇ ଝିଅ ଭଳି ଅନେକ ଝିଅ ଗୋଟିଏ ପରେ ଗୋଟିଏ ଆତ୍ମହତ୍ୟା କରିବେ। ପଞ୍ଚମ ପ୍ରସଙ୍ଗ, ଛାତ୍ରଛାତ୍ରୀମାନେ ବୟସର ଉଦ୍ଦାମତା ଯୋଗୁଁ ଆତ୍ମହତ୍ୟାକୁ ଜୀବନର ଶେଷ ଲକ୍ଷ୍ୟ ବୋଲି ଭାବି ଦଉଛନ୍ତି। କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଆତ୍ମହତ୍ୟାକୁ ସବୁଠାରୁ ବଡ଼ ଅସ୍ତ୍ର ଭାବି ନେଉଛନ୍ତି। ସେମାନଙ୍କର ଅବସ୍ଥା ଆମେ ବୁଝୁଛୁ, ଅନେକ କଷ୍ଟ ଦେଇ ଗତି କରୁଥିବେ, ମନରେ ନିଆଁ ଜଳୁଥିବ, ଅନେକ ପ୍ରକାର କଷ୍ଟରେ ସେମାନେ ଥିବେ, ସବୁଠିକୁ ଦୌଡ଼ି ଦୌଡ଼ି ବିଭିନ୍ନ ପ୍ରକାରରେ ସେମାନେ ଅଥୟ ହେଇଯାଇଥିବେ। କିନ୍ତୁ ଆତ୍ମହତ୍ୟା କୌଣସି ଜିନିଷର ସମାଧାନ ନୁହେଁ। ଯଦି ଏବେ ସମୀର ସାହୁଙ୍କୁ ଗିରଫ କରିଦିଆଯିବ, ଯଦି ଛାତ୍ରୀଙ୍କର କିଛି ହେଇଯାଏ, ତାହେଲେ ସେ ଜାଣିପାରିବେ ନାହିଁ ଯେ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଦଣ୍ଡ ବି ମିଳିଛି। ଏପରି ଘଟଣା ଘଟେଇବା ପୂର୍ବରୁ ପ୍ରତ୍ୟେକ ପ୍ରକାରର ଚେଷ୍ଟାକୁ ନ ଛାଡ଼ିବା ଦରକାର, ଏ ପ୍ରକାରର ଆଶା କରିବି। ମାନସିକ ନିର୍ଯାତନା ପାଉଥିବା ପିଲାମାନଙ୍କର ବାପା ମା ମାନେ ଯେତେବେଳେ ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କୁ କିପରି କାଉନସିଲିଂ କରାଯିବ, କଲେଜ ତରଫରୁ କିପରି ସେମାନଙ୍କୁ କାଉନସିଲିଂ ବ୍ୟବସ୍ଥା କରାଯିବ, କଲେଜ କିପରି ତାଙ୍କୁ ନ୍ୟାୟ ଦେଇପାରିବ, ଏ ସମସ୍ତ କଥା ପ୍ରତି ସରକାର ସଚେତନ ହେବେ ବୋଲି ଆଶା କରିବି। ଦର୍ଶକ ବନ୍ଧୁ, ଏଇ କଥା ହିଁ ସରକାର ଟିକେ ଶୁଣିବେ ଆମେ ଆଶା କରି ଅସଲ କଥାକୁ ଏଇଠି ରଖୁଛୁ। ଆସନ୍ତାକାଲି ରାତି 8ଟା, ସୋମବାରରୁ ଶନିବାର ଆପଣ ପୁଣି ଅସଲ କଥା ଦେଖିପାରିବେ। ମୋ ସହିତ ରହୁଛି, ନମସ୍କାର।